Welcome back to my channel Liva's Life. ତ ବହୁତ ଦିନ ପରେ ପୁଣି ବ୍ଲଗ୍ ଆସିଲା। ତ ବହୁତ ଦିନ ଗ୍ୟାପ୍ସ ଥିଲା, ବାକି ସର୍ଟସ୍ ତ କଣ୍ଟିନ୍ୟୁ ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଛୋଟ ଅଛି, ବାକି ଆମେ ଆସିସାରିଛୁ ଗୋଟେ ମେଳା। ଆଉ ମେଳା ମାନେ ଟିକେ ମଜାମସ୍ତି ତ ନିହାତି ହେବ। ଆଉ ଏଇଠି ବହୁତ ବଡ଼ ବଡ଼ ସବୁ ରାଇଡ଼୍ ଅଛି। ତ କେମିତି ହେଉଛି ଏଇଠି ରାଇଡ଼୍ରେ ମସ୍ତି ଦେଖନ୍ତୁ। ବହୁତ ଡରାବନା ରାଇଡ଼୍ ମଧ୍ୟ ଅଛି, ଯେଉଁଟାକି ସବୁଠୁ ବଡ଼, ମାନେ 360 ଡିଗ୍ରୀରେ ସେମାନେ ବୁଲେଇବେ। ତ ଚାଲନ୍ତୁ। ଛୋଟ ବଡ଼ ସବୁ ଟାଇପ୍ର ରାଇଡ଼୍ ଅଛି। ତ ଏଇ ଯେଉଁ ବଡ଼ ରାଇଡ଼୍, ମାନେ ବୋଟ୍ରେ ବସିବା ପାଇଁ କିମ୍ବା ଏଇ ଯେଉଁ ନାଗରଦୋଳିରେ ବସିବା ପାଇଁ 70 ଟଙ୍କା ଅଛି। ତ ଭିତରେ କେମିତି କ'ଣ ମାହୋଲ ଅଛି ଆଉ କେମିତି ରିଆକ୍ସନ୍ ରହୁଛି, ମୁଁ ଦେଖେଇବି ଆପଣମାନଙ୍କୁ।
ମା, ତାକୁ ନେଇକି ଏତେ ପଛକୁ ଯାଆନ୍ତୁନି।
ମାନସ ଭାଇ, ମାନସ ଭାଇ।
ମୁଁ ଏଇଠି ବସିଛି, ଏଇଠି।
ରିଆକ୍ସନ୍ ପାଇଁ ମୁଁ ବେଶୀ ସମୟ ଭିଡ଼ିଓ କରିପାରିଲିନି, ଆପଣମାନେ ଦେଖିପାରିଲେ। ମୁଁ ଟିକେ ହିଁ କରିଥିଲି, କାରଣ ବହୁତ ଡର ଲାଗୁଥିଲା। ଯେତେବେଳେ ଜୋର ଜୋର ମାନେ ବୋଟ୍ଟି ହେଉଛି ଝୁଲୁଥିଲା, ସେତେବେଳେ ବହୁତ ଡର ଲାଗୁଥିଲା। ତ ସେଇଥିପାଇଁ ମୁଁ ବନ୍ଦ କରିଦେଲି ଆଉ ଚୁପଚାପ ଆଖି ବନ୍ଦ କରିକି ବସିଗଲି। ତ ଏବେ ଆମେ ଟିକେ ଛୁଆମାନଙ୍କ ଖେଳନା ପାଖକୁ ଆସିସାରିଛୁ, ଛୁଆମାନଙ୍କ ରାଇଡ଼୍ ପାଖକୁ। ଛୁଆମାନେ ବି ଟିକେ ମସ୍ତି କରିବେ। ଆଉ ଆଶ୍ଚର୍ଯ୍ୟ କଥା, ଯେଉଁଟାକି ଏଇ ଯେଉଁ ବୋଟ୍ରେ ଆପଣ ଯଦି ଫାଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍, ମାନେ ଫାଷ୍ଟରୁ ଯଦି ଆପଣ ବସୁଛନ୍ତି, ଏତେ ଡର ଲାଗିବନି। ବାକି ଲାଷ୍ଟ ଲାଇନ୍ ଆଡ଼େ ଯଦି ଆପଣ ବସିବେ, ବହୁତ ଡର ଲାଗେ। ଆଉ ଛୁଆ ଆଉ ମୋ ହଜବେଣ୍ଡ ସେଇଠି ହିଁ ବସିଥିଲେ। ମୁଁ ତ ଫାଷ୍ଟରେ ହିଁ ବସିଥିଲି, ତଥାପି ବି ମୋତେ ବହୁତ ଡର ଲାଗିଲା। ବାକି ଛୁଆ ବହୁତ ଏନ୍ଜୟ କଲା, କାରଣ ତାକୁ ଟିକେ ବି ଡର ଲାଗୁନଥିଲା। ଆଉ ସେ ନାଗରଦୋଳି ମାନେ ଯେତେବେଳେ ବଡ଼, ସେଥିରେ ବସିବା ପାଇଁ
ଡରିବ ମାମା।
ଡରାବନା ରାଇଡ୍ ଏଇ ରେଞ୍ଜର, ଯାହାକି 360 ଡିଗ୍ରୀରେ ବୁଲେଇବା ବହୁତ ଡରାବନା। ଆମେମାନେ ତ ଗଲୁନି, ବାକି ମୋ ହଜବେଣ୍ଡ ଆଉ ଦିଅର ଯାଇଥିଲେ। ଯେମାନେ ସବୁ ଯାଉଥିଲେ, ଆସିକି ତାଙ୍କର ଯେଉଁ ମୁଣ୍ଡ ବୁଲା ଆଉ ବାନ୍ତି ସେସବୁ ଦେଖି ଆମେ ଡରିଗଲୁ, ତ ଆମେ ସେଇଥିପାଇଁ ଗଲୁନି। ବାକି ଯାହା ବି ହଉ, ବହୁତ ଇଣ୍ଟରେଷ୍ଟିଂ ରାଇଡ଼୍ ସବୁ ଅଛି। ଆଉ ଆପଣମାନେ ଯଦି ଏମିତି ବଡ଼ ବଡ଼ ରାଇଡ଼୍ରେ ଆଗରୁ ବସିଛନ୍ତି, ଆଉ ସବୁଠୁ ଇଣ୍ଟରେଷ୍ଟିଂ ନୂଆ ରାଇଡ଼୍ ରେଞ୍ଜର ଆପଣମାନେ କେବେ ବସିଛନ୍ତି କି ନାହିଁ, ଆଉ ଯଦି ବସିଛନ୍ତି ଆପଣମାନଙ୍କ ରିଆକ୍ସନ୍ କେମିତି ଥିଲା ସେଇ ଟାଇମ୍ରେ, କମେଣ୍ଟରେ ନିହାତି ଜଣାଇବେ।